ଦର୍ପଣ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ବଲାଙ୍ଗୀରକୁ ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରୁ ତିନୋଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସିବାକୁ ଥିବାବେଳେ ପ୍ରଥମ ଟ୍ରେନ୍ଟି ପହଞ୍ଚି ଯାଇଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରୁ ପ୍ରବାସୀମାନଙ୍କୁ ନେଇ ଟ୍ରେନ୍ଟି ସକାଳ 5ଟାରେ ଆସିବାକୁ ଥିବାବେଳେ ନିର୍ଦ୍ଧାରିତ ସମୟର ଏକ ଘଣ୍ଟା ଆଗରୁ 4ଟାରେ ଟ୍ରେନ୍ଟି ପହଞ୍ଚି ସାରିଥିଲା। ଟ୍ରେନ୍ଟି ପହଞ୍ଚି ଯାଇଥିଲା। ତେଣୁ ଯାତ୍ରୀମାନଙ୍କୁ ଟ୍ରେନ୍ରୁ ନ ବାହାରିବା ପାଇଁ କୁହାଯାଇଥିଲା। ସମସ୍ତ ପ୍ରକାର ପ୍ରସ୍ତୁତି ସରିବା ପରେ ଶ୍ରମିକମାନେ ଓହ୍ଲାଇଥିଲେ। ସମସ୍ତଙ୍କୁ ବସ୍ ସାହାଯ୍ୟରେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। କେତେ ପ୍ରବାସୀ ଓହ୍ଲାଇଛନ୍ତି ପ୍ରଶାସନ ସୂଚନା ଦେଇନାହିଁ। ଆଜି ଦ୍ୱିପହର 1:30ରେ ତାମିଲନାଡୁର ଥିରୁବଲ୍ଲଉର ଏବଂ ସନ୍ଧ୍ୟା 5ଟାରେ ଗୁଜୁରାଟର ରାଜକୋଟରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସି ବଲାଙ୍ଗିର ରେଲୱେ ଷ୍ଟେସନରେ ପହଞ୍ଚିବ। ପ୍ରବାସୀମାନଙ୍କୁ ବସ୍ ଯୋଗେ ସୁବିଧାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବା ଆଣିବା କରିବା ପାଇଁ ସହରର କିଛି ରାସ୍ତାକୁ କର୍ଫ୍ୟୁ ଜୋନ୍ରେ ସାମିଲ କରାଯିବା ସହ 144 ଧାରା ଜାରି କରାଯାଇଛି। Railway station, Sudapada, Beherapali overbridge, Puintala ଥାନା ରାସ୍ତା, Beherapali, Sambalpur road via NH office, Laxmichar ନାଲା, ବେହେରାପାଲି ଛତାନାମଖାନା ରାସ୍ତାରୁ ପାଟନାଗଡ଼ ରାସ୍ତା, ମହାଲକ୍ଷ୍ମୀନଗର ରୁଗୁଡ଼ିପଡ଼ା ସର୍କିଟ ହାଉସ୍ରୁ ଆରଟିଓ ଅଫିସ ଛକଠୁ ଟିଟଲାଗଡ଼ ରାସ୍ତା, ବେହେରାପାଲି ଛକ, କଚେରୀ ଛକ, ସଦର ଥାନା, ରେଲୱେ ଷ୍ଟେସନ, ମଦନଗୁଡ଼ିଆ ଛକ, ଭାଗୀରଥୀ ଛକ, କୋଶଲ ଛକ ଆଦିରେ ଭୋର 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଏହି ରାସ୍ତାଗୁଡ଼ିକ କର୍ଫ୍ୟୁ ବଳବତ୍ତର ରହିବ। ବଲାଙ୍ଗିର ଜିଲ୍ଲାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ଦର୍ପଣ ନ୍ୟୁଜ୍।